ଆଜିକାଲି ଆମମାନଙ୍କୁ ଶାଢୀ ପିନ୍ଧି ଚଲାବୁଲା କରିବା ପାଇଁ ଅସମ୍ଭବ ହେଇପଡୁଛି, କିନ୍ତୁ ଶାଢୀ ପିନ୍ଧି ମାରାଥନ ଦୌଡ଼ିଛନ୍ତି ଜଣେ ଓଡିଆ ଝିଅ, ତାହା ପୁଣି ବିଦେଶରେ। ଇଂଲଣ୍ଡର ମାଞ୍ଚେଷ୍ଟରରେ ଏକ ମାରାଥନ ହେଉଥିଲା ଏବଂ ସେଥିରେ ଓଡିଆ ଝିଅ ମଧୁସ୍ମିତା ଶାଢୀ ପିନ୍ଧି ଦୌଡ଼ିଛନ୍ତି, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଛି। ଏବଂ ମଧୁସ୍ମିତା ଆଜି ଆମ ସହିତ ସୁଦୂର ଇଂଲଣ୍ଡରୁ ଯୋଡି ହେଇଛନ୍ତି, ତ ଚାଲନ୍ତୁ ତାଙ୍କ ସହ ଆଜି କିଛି ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଡା ଓଡ଼ିଶାକୁ।
ନମସ୍କାର।
ମ୍ୟାଡାମ, ବହୁତ ଖୁସି ଲାଗିଲା, ବହୁତ ଗର୍ବ ଅନୁଭବ ହେଲା କି ବିଦେଶରେ ମଧ୍ୟ, ଇଂଲଣ୍ଡରେ ମଧ୍ୟ ଆପଣ ଶାଢୀ ପିନ୍ଧିଛନ୍ତି ଏବଂ ଓଡିଆ ଝିଅ ଭାବେ ଦୌଡ଼ିଛନ୍ତି, ଗର୍ବ ଆମକୁ ଅନୁଭବ କରାଇଲେ। ମ୍ୟାଡାମ, ଯଦି ସେଠି ଆମେ ଦେଖିବା ସମସ୍ତେ ଜଗିଂ ସୁଟରେ ଥିଲେ, କିନ୍ତୁ ଆପଣ କାହିଁକି ଭାବିଲେ କି ନାଇଁ, ମୁଁ ଶାଢୀ ପିନ୍ଧିକି ଦୌଡ଼ିବି? କାହିଁକି ଶାଢୀକୁ ଚୁଜ କଲେ ଆପଣ?
ମୁଁ ବହୁତ ମାରାଥନ ଦୌଡ଼ି ସାରିଲିଣି ସର୍ଟସ ପିନ୍ଧିକି କି ଜଗିଂ ଟ୍ରାକ୍ସ ପିନ୍ଧିକି, ତ ମୁଁ ଭାବିଲି କି ଏଇଟା ଟିକେ ଡିଫରେଣ୍ଟ ହେଇଯିବ ମୋ ପାଇଁ କି ଗୋଟେ ଚ୍ୟାଲେଞ୍ଜ ହେଇଯିବ କି ମୁଁ କରିପାରିବି କି ନାଇଁ, 42 କିଲୋମିଟର୍ସ ଦୌଡ଼ି ପାରିବି କି ନାଇଁ ଶାଢୀ ପିନ୍ଧିକି। ତାପରେ ମୁଁ ସମସ୍ତଙ୍କୁ ଦେଖେଇବା ଚାହୁଁଥିଲି କି ଆମର କଲଚର, ଆମ ମାନେ ଇଣ୍ଡିଆନ କଲଚର କେତେ ସୁନ୍ଦର ଆଣ୍ଡ ଆମର କଲଚରାଲ ଡ୍ରେସଟା କେତେ ସୁନ୍ଦର। ଆଣ୍ଡ ସ୍ପେସିଫିକଲି ମୁଁ ଯଦି ଓଡ଼ିଆ, ତ ମୁଁ ଭାବିଲି ଓଡ଼ିଶାରୁ ଗୋଟେ ଶାଢୀ ପିନ୍ଧିଦେବି। ତାପରେ ମୁଁ ଦେଖେଇବା ଚାହୁଁଥିଲି କି ବହୁତ ମୋର ସାଙ୍ଗମାନେ କି ମୁଁ ଆଗରୁ ଯେତେବେଳେ ଇଜିପ୍ଟରେ ରହୁଥିଲି କି ଇଣ୍ଡିଆରେ ସାଙ୍ଗ କୁହନ୍ତି କି ସେମାନେ ଦୌଡ଼ି ପାରିବେନି because ତାଙ୍କ ମାନେ ତାଙ୍କର ଆଲାଉଡ ନୁହେଁ କି ସର୍ଟସ ପିନ୍ଧିବା ୟା ଟି ସାର୍ଟ ପିନ୍ଧିବା। ତ ମୁଁ ତାଙ୍କୁ କହିବା ଚାହୁଁଥିଲି କି ମାନେ ଲୁଗାପଟାରେ କିଛି ନାହିଁ, ତମ ଯାହା ବି କମ୍ଫର୍ଟେବଲ ହେଲେ ତମେ ଦୌଡ଼ି ପାରିବ, whether that's ଶାଢୀ ୟା ସଲୱାର କମିଜ, ଯୋଉ ଯୋଉ ଜିନିଷରେ କମ୍ଫର୍ଟେବଲ ଲାଗିବ।
ଆଜ୍ଞା, ତ ଯେମିତି ଆପଣ କହିଲେ କି ଓଡିଆର କଳା ସଂସ୍କୃତି କେତେ ଉଚ୍ଚ କୋଟିର, ଆପଣ ସେଟା ବିଦେଶରେ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ। ଯେତେବେଳେ ଆପଣ ଗୋଟେ ଶାଢୀ ପିନ୍ଧିକି ଗଲେ, ସେ ମାହୋଲ ତ ଥିଲା କିଛି ଅଲଗା ପ୍ରକାର, ସମସ୍ତେ ଜଗିଂ ସୁଟରେ ଥିଲା, ତ ଆପଣଙ୍କୁ କେମିତି ସେଠି ରେସ୍ପଣ୍ଡ ଆସିଥିଲା ନା କିଛି କ୍ରିଟିସାଇଜ ବି ଫେସ୍ କରିବା ପାଇଁ ଆପଣଙ୍କୁ ପଡିଥିଲା?
ନା, ଆକ୍ଚୁଆଲି ଗୋଟେ ବି କ୍ରିଟିସିଜମ ଆସିନି। ସମସ୍ତେ ଆକ୍ଚୁଆଲି ମାନେ ସାଇଡରେ ଯୋଉ ସବୁ ସ୍ପେକ୍ଟେଟର୍ସ ମାନେ ତାଳି ବଜାଉଥିଲେ, ସମସ୍ତେ ଆସିଲେ, କହିଲେ କି ଓ କେତେ ସୁନ୍ଦର ଲାଗୁଛ। ଇଭେନ ଯୋଉମାନେ ଦୌଡୁଥିଲେ ପାସ୍ କଲା ବେଳକୁ ମତେ କହିଲେ କି ୱାଓ, ତମେ ମାନେ ପୁରା ଫୁଲ ମାରାଥନ ଶାଢୀରେ ଦୌଡ଼ିବ। ବଟ୍ ସୋ ଆକ୍ଚୁଆଲି ବହୁତ ଏନକରେଜମେଣ୍ଟ ମିଳିଲା ଆଣ୍ଡ ସେଥିପାଇଁ କି ମୁଁ ପୁରା କରିପାରିଲି because ସମସ୍ତେ ମତେ ଏନକରେଜ କରୁଥିଲେ, ମାନେ ଚିୟର କରୁଥିଲେ, ତ ଆକ୍ଚୁଆଲି ବହୁତ ଭଲ ଲାଗିଲା।
ଆଜ୍ଞା, ନିହାତି ଭାବରେ ଏ ତ ହଉଛି ଗୋଟେ ପ୍ରାଉଡ ମୁମେଣ୍ଟ। ତ ଆମକୁ ଯେମିତି ଭିଡିଓ ଦେଖି ଭଲ ଲାଗୁଥିଲା, ସେଠି ଯୋଉମାନେ ଥିଲେ ପ୍ରବାସୀ ଓଡିଆ ହୁଅନ୍ତୁ କି ଯୋଉମାନେ ବି ସେଠି ଥିଲେ, ସେମାନଙ୍କୁ ସେତିକି ଭଲ ଲାଗିଥିବ। ମ୍ୟାଡାମ, ଆଉ ଗୋଟେ କଥା ଯେମିତି ଦେଖିବା, ଆପଣ ପ୍ରଫେସନ ଆପଣ ହଉଛନ୍ତି ଜଣେ ଟିଚର ଏବଂ ତା ସହିତ ମାରାଥନ ପ୍ରତି ମଧ୍ୟ ଆପଣଙ୍କର ବେଶ ରୁଚି ରହିଛି, ତ କେମିତି ଏ ଦୁଇଟାକୁ ଆପଣ ବାଲାନ୍ସ କରୁଛନ୍ତି?
ମୁଁ ଆକ୍ଚୁଆଲି ଆରମ୍ଭ କଲି ଦୌଡ଼ିବା ମୋର ଫର୍ଷ୍ଟ ପୁଅ ଜନ୍ମ ହେଇସାରିଲା ପରେ। ତ ମୁଁ ଆକ୍ଚୁଆଲି ସେ 3 ମାସ ଥିଲା ଆଣ୍ଡ ପୁରା ଦିନ ଘରେ ରହିକି ମାନେ ନାପିସ୍ ଚେଞ୍ଜ କରିଥିଲି କି ଫିଡିଂ କରିଥିଲି। ତ ମତେ ଜଷ୍ଟ ଲାଗିଲା କି ମତେ ବାହାର ଯିବାର ଅଛି, ଟିକେ ମୋ ନିଜ ପାଇଁ କି କିଛି କଣ କରିବାର ଅଛି, ତ ସେଇଠୁ ଆରମ୍ଭ ହେଲା। ତ ଆକ୍ଚୁଆଲି ତେବେଠୁ ମୋର ଚାଲିଛି। ଏବେ ମୋ ପୁଅ ତ ନିୟରଲି 15 ବର୍ଷ ହେଇଯିବ। ସୋ ମାନେ ଆକ୍ଚୁଆଲି ମୁଁ ନିଜ ପାଇଁ ଟାଇମ ଦିଏ ମାନେ ଦୌଡ଼ିବାକୁ, ତ କାମ କରେ ଆଣ୍ଡ ତାପରେ ମୋ ହଜବେଣ୍ଡ ବି ଇଜିପ୍ଟରେ ରୁହନ୍ତି, ତ ଛୁଆଙ୍କ ସାଙ୍ଗରେ ମୁଁ ଟାଇମ ସ୍ପେଣ୍ଡ କରେ ଆଣ୍ଡ ତାପରେ ନିଜ ପାଇଁ କି ବି ଟିକେ ଟାଇମ ରଖେ କି ମୁଁ ସକାଳେ ମାନେ ସକାଳୁ ସକାଳୁ ବାହାରକୁ ଯାଏ। ଆଣ୍ଡ ବେଳେ ବେଳେ ମତେ ମାନେ ଲାଗେ 4ଟା ବେଳେ ଉଠିବାକୁ ପଡେ ତାକି ମୁଁ ଘଣ୍ଟେ ଦୌଡ଼ି ପାରିବି ସ୍କୁଲ ଅଫିସ ସ୍କୁଲ ଯିବା ଆଗରୁ। ବଟ୍ I think ମୋ ମାନେ ମେଣ୍ଟାଲ ୱେଲ ବିଇଙ୍ଗ ପାଇଁ କି ସେଇଟା ଇମ୍ପୋର୍ଟାଣ୍ଟ ଅଛି।
ନିହାତି ଭାବରେ ବହୁତ ଭଲ କଥା ଏବଂ ଆପଣଙ୍କ ପ୍ରଫେସନ ପ୍ୟାସନ ଦୁଇଟାକୁ ଆପଣ ସମ୍ଭାଳୁଛନ୍ତି ଏବଂ ଗୋଟେ ମା ହେଲା ପରେ ରେସ୍ପନ୍ସିବିଲିଟି ବଢି ଯାଇଥାଏ ଏବଂ ତା ସହିତ ଆପଣ ନିଜର ପ୍ୟାସନକୁ ଛାଡି ନାହାନ୍ତି, ସେଇଟା ହଉଛି ଗୋଟେ ସବୁଠୁ ବଡ କଥା। ଆଉ ଗୋଟେ ମ୍ୟାଡାମ, ଯଦି କଥା ଦେଖିବା, ଯେତେବେଳେ ଆମେ ଫରେନରେ ଦେଖୁ, ଯଦି ଓଡିଆ ସୋସାଇଟିର କିଛି ବି ପ୍ରୋଗ୍ରାମ ହୁଏ, ସମସ୍ତେ ଆମେ ଦେଖିଛୁ ଓଡିଆଣୀ ମାନଙ୍କୁ ଶାଢୀ ପିନ୍ଧିବାର। ତ ବାସ୍ତବରେ କେତେ ରହିଛି ଫରେନରେ ଶାଢୀର କ୍ରେଜ କେତେ ରହିଛି?
ଏଇଠି ବହୁତ, ମାନେ ମୁଁ ଯାହା ଦେଖିଛି, ଲାଇକ୍ ଆମର ଯୋଉ ଅଶୋକର ଗେଟ୍ ଟୁଗେଦର ହୁଏ କି କାହାର ବାହାଘର ହବ, ତ ସମସ୍ତେ ଆସିକି ସେଇଟା ଗୋଟେ ଅପରଚ୍ୟୁନିଟି ମିଳେ ଆମକୁ ଶାଢୀ ପିନ୍ଧିବାକୁ, because ଆମେ ତ ମାନେ ଡେ ଟୁ ଡେ ତ ପିନ୍ଧି ପାରିବାନି, ଏଠି ଥଣ୍ଡା ଅଛି କି ସମସ୍ତେ ମାନେ କଣ କହିବେ, ତ it's not practical. ତ ଯେତେବେଳେ କାହାର ମାନେ କିଛି ଫଙ୍କସନ ହୁଏ, ତ ସମସ୍ତେ ଶାଢୀ ପିନ୍ଧିକି ଆସନ୍ତି, ସୋ ସେଇଟା ସେଇ ଗ୍ରେସଟା ରହିଛି ଏଠି।
ଆଜ୍ଞା, ନିହାତି ଭାବରେ ବହୁତ ଭଲ କଥା। ମ୍ୟାଡାମ, ଯେତିକି ମୋ ପାଖରେ ଖବର ଅଛି, ଯଦି ମୁଁ ଭୁଲ ନୁହଁ, ସେ ଯୋଉ ଶାଢୀଟି ହଉଛି ଆପଣଙ୍କ ମାଙ୍କର ଶାଢୀଟି, କଣ କହିବେ ତା
ସେଇଟା ତ ସେଇ ଶାଢ଼ୀଟା ଆକ୍ଚୁଆଲି ହଁ ମୋ ମମିଙ୍କର ଥିଲେ, ଯେତେବେଳେ ସେ ମାନେ ତାଙ୍କ ବାହାଘର ଟାଇମର, ସୋ ହେଇଗଲାଣି 45 ଇୟର୍ସ ଖଣ୍ଡେ ହେଇଗଲାଣି। ତ ମତେ ସେଇ ଶାଢ଼ୀଟା ବହୁତ ଭଲ ଲାଗିଲା because ମାନେ ତା ରଙ୍ଗଟା ଭଲ ଲାଗିଲା, ତାପରେ ଗୋଟେ ଟ୍ରେଡିସନାଲ ଲୁକ୍ଟା ଅଛି ସେଥିରେ। ତ ମୁଁ ମମିଠୁ ନେଇଯାଇଥିଲି, ମୁଁ ଭାବିଲି କୋଉ ପାର୍ଟି ବାର୍ଟିରେ ମୁଁ ପିନ୍ଧିଦେବି। ତ ମୁଁ ଯେତେବେଳେ ସେଇଦିନ ଭାବିଲି ଶାଢ଼ୀ ପିନ୍ଧିକି ଦୌଡ଼ିବି, ମୁଁ ଭାବିଲି ସେଇଟା ପରଫେକ୍ଟ ରହିବ because traditional ଅଛି, ତାପରେ ମୋ ମମିଙ୍କର ଶାଢ଼ୀ ବି ସେଇଟା।
ଆଜ୍ଞା, ନିହାତି ଭାବରେ ଆପଣ ତ ବହୁତ ବ୍ୟୁଟିଫୁଲ ଲାଗୁଥିଲେ, କାରଣ ଆମେ ଯେତେବେଳେ ଦେଖିଛୁ ଶାଢୀ ପିନ୍ଧି ଚାରିକାନ୍ଥ ଭିତରେ ଘରରେ ଝିଅମାନେ ରୁହନ୍ତି, ଆଉ ସେତେବେଳେ ଆପଣ ଯୋଉ ସମସ୍ତଙ୍କ ଭିତରେ ବିଦେଶରେ ଶାଢୀ ପିନ୍ଧି ଚାଲୁଥିଲେ, ଶାଢୀ ତ ବହୁତ ସୁନ୍ଦର ଥିଲା, ଆପଣ ମଧ୍ୟ ଆମକୁ ବହୁତ ସୁନ୍ଦର ଲାଗୁଥିଲେ। ମ୍ୟାଡାମ, ଆପଣ କଣ ଆଉ ଓଡିଆ ଜିନିଷ କଣ ଭଲ ପାଆନ୍ତି? ଓଡିଶାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ତ ମୁଁ ପ୍ରତି 2 ବର୍ଷରେ ଥରେ ଯାଏ ଇଣ୍ଡିଆ, ତାପରେ ବହୁତ ଲୁଗାପଟା ସପିଂ କରେ, ଖାଇବା ପିଇବା, ମାନେ ମତେ ବହୁତ ଗୁପଚୁପ ଭଲ ଲାଗେ, ସାଇଡ ଚାଟ ବାଟ ଖାଇବାକୁ ଭଲ ଲାଗେ। ତାପରେ ଛୋଟବେଳେ ମୁଁ ଟିକେ ଟିକେ ଓଡ଼ିଶୀ ଶିଖୁଥିଲି, ତ ଯେତେବେଳେ ମୁଁ ଇଣ୍ଡିଆ ଯାଉଥିଲି ତ ଟିକେ ଶିଖିକି ଆସୁଥିଲି। ତ ସେଇଟା ଅବିକା ଏତେ ହେଇପାରୁନି, ମାନେ ଛୁଆ ସାଙ୍ଗରେ ସ୍କୁଲ ଟିଚର ହବା ପାଇଁ ତ ସେଇଟା ଛାଡି ଦେଇଛି। ବଟ୍ ମତେ କଲଚରଟା ବହୁତ ଭଲ ଲାଗେ, ତ ଯେତିକି ଚେଷ୍ଟା କରୁଛି ସେଇଟା ରଖିବାକୁ ଟ୍ରାଏ କରୁଛି।
ମ୍ୟାଡାମ, ବାସ୍ତବରେ ଶାଢୀ ପିନ୍ଧିବାର ସଉକ ମୋର ବି ଅଛି, ସବୁ ଝିଅଙ୍କର ବୋଧହୁଏ ଶାଢୀ ପିନ୍ଧିବା ସଉକ ଅଛି, କାରଣ ସିଏ ଆମର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣା କରିଦିଏ। କିନ୍ତୁ ବହୁତ ସମୟରେ ଆମେ କମ୍ଫର୍ଟେବଲ ହେଇନଥାଉ, ସେଥିପାଇଁ ଆମେ ପ୍ୟାଣ୍ଟ ସାର୍ଟ କି କିଛି ବି ଡ୍ରେସ ପ୍ରିଫର କରିଥାଉ। ଆପଣ କେତେ ବାସ୍ତବରେ କମ୍ଫର୍ଟେବଲ ଅଛନ୍ତି ଶାଢୀରେ?
ମତେ ଆକ୍ଚୁଆଲି ଏତେ ଡିସ୍କମ୍ଫର୍ଟ ଲାଗେନି। ଅବଭିୟସଲି ଦୌଡ଼ିଲା ବେଳକୁ ଟିକେ ମାନେ କଷ୍ଟ ଡେଫିନେଟଲି ଥିଲା, ସେ କୁଞ୍ଚ ଗୁଡାକ ଖାଲି ମାନେ ମୁଁ ହାତରେ ଧରିଥିଲି କି ମାନେ ସୋ ଦୌଡ଼ିବା ପାଇଁ କି ପ୍ରାକ୍ଟିକାଲ ନୁହେଁ, ବଟ୍ ମାନେ ପାର୍ଟିଜ ଫାର୍ଟିଜ ରେ ଠିକ ଲାଗେ, ତାପରେ ଆସିକି କାଢିଦିଏ। ବଟ୍ ମାନେ ମତେ ତ ସବୁଦିନ ପିନ୍ଧିବାକୁ ପଡେନି, ତ ମୁଁ ଜାଣିନି କି ସବୁଦିନ ପିନ୍ଧିଲେ କେମିତି ଲାଗିବ।
ଆଜ୍ଞା ମ୍ୟାଡାମ, ଶେଷରେ ଜାଣିବା ପାଇଁ ଚାହିଁବି ଆପଣ କଣ ମେସେଜ ଦେବେ, କାରଣ ଆଜିକା ସମାଜରେ ଓଡିଆରେ ବି, ଓଡିଶାରେ ବି ଓଡିଆ ଝିଅ ବୋହୂମାନେ ଶାଢୀ ପିନ୍ଧିବାକୁ ଭଲ ପାଉନାହାନ୍ତି। ତ ଆପଣ ବିଦେଶରେ ଥାଇ ଯେହେତୁ ଗୋଟେ ଏତେ ବଡ ଏକ୍ସାମ୍ପଲ ସେଟ୍ କରିଛନ୍ତି, ତ ଆମେ ନିହାତି ଭାବରେ ଚାହିଁବୁ ଆପଣ କଣ କହିବା ପାଇଁ ଚାହିଁବେ?
ତ ମୁଁ କହୁନି କି ଶାଢୀ ପିନ୍ଧିବା କଥା, ଯୋଉମାନେ ମାନେ ଯାହାର ଯୋଉଥିରେ ସେମାନେ କମ୍ଫର୍ଟେବଲ ଅଛନ୍ତି ସେଥିରେ ରୁହନ୍ତୁ, କଲଚରଟା ଭୁଲିବନି। ବଟ୍ the message was କି ମାନେ ଏକ୍ସରସାଇଜଟା ଇମ୍ପୋର୍ଟାଣ୍ଟ ଅଛି। I am not saying କି ମାରାଥନ ଦୌଡ଼ିବା ଦରକାର 42 କିଲୋମିଟର୍ସ, ବଟ୍ କିଛି ନା କିଛି କରିବା ମାନେ it's important, not just physical well-being ପାଇଁକି but mental well-being ପାଇଁକି। ତ ମାନେ ଲୋକ ମାନେ ଇଏ ନୁହେଁ କି you have to wear, ଯୋଉମାନେ ମାନେ ଶାଢୀ ପିନ୍ଧି ପାରିବେନି, ସରି, ଯୋଉମାନେ ସର୍ଟସ ପିନ୍ଧି ପାରିବେନି and just ଶାଢୀ ପିନ୍ଧିବାର ଅଛି ଘରେ, କିଛି ନାହିଁ, ମାନେ ଶାଢୀ ପିନ୍ଧିକି ତମେ ୱାକ୍ କରିପାରିବ, କିଛି ନା କିଛି କରିପାରିବ। ତ the message is କି do something for yourself, ମାନେ ନିଜ ପାଇଁ କିଛି କର, ମାନେ ସେଇଟା ଟାଇମ ନିଅ ତମ ପ୍ୟାସନ ଫୁଲଫିଲ କରିବାକୁ।
ନିହାତି ଭାବରେ ବହୁତ ସୁନ୍ଦର। ଆଜି ଆପଣ ଆମ ସହିତ ଯୋଡି ହେଲେ, ବିଦେଶରୁ ଯୋଡି ହେଲେ, ଆମକୁ କିଛି ସମୟ ଦେଲେ ଏବଂ ଏତେ ସୁନ୍ଦର ସୁନ୍ଦର କଥା ହେଲେ, ଆପଣଙ୍କ ବିଷୟରେ ଜାଣିକି ଆମକୁ ବହୁତ ଭଲ ଲାଗିଲା। Thank you very much, madam.
Thank you very much.
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ବିଦେଶରୁ ଥିଲେ ଯିଏ ସୋସିଆଲ ମିଡିଆରେ ଭାଇରାଲ ହଉଥିବା ଓଡିଆ ଝିଅ ମଧୁସ୍ମିତା ଜେନା, ଯିଏ ଇଂଲଣ୍ଡର ମାଞ୍ଚେଷ୍ଟରରେ ମାରାଥନରେ ଦୌଡ଼ିଥିଲେ ଏବଂ ତାଙ୍କ ଭିଡିଓ ଆପଣ ହ୍ୱାଟ୍ସଆପର ଷ୍ଟାଟସରେ ଲଗାଉଛନ୍ତି, ଫେସବୁକରେ ଜଣକୁ ଜଣ ସେୟାର କରୁଛନ୍ତି। ସେଇ ଚର୍ଚ୍ଚିତ ଚେହେରା ଆଜି ଆମ ସହିତ ଥିଲେ ଏବଂ ଯେମିତି ସେ କହୁଥିଲେ କି ସେ ଓଡିଆ କଲଚରକୁ ଭଲ ପାଆନ୍ତି, ଓଡିଆ ସଂସ୍କୃତିକୁ ଭଲ ପାଆନ୍ତି, ତାର ଛାପ ସିଏ ବିଦେଶରେ ଦେଖେଇଛନ୍ତି। ଏବଂ ତା ସହିତ ଆଉ ଗୋଟେ ସୁନ୍ଦର କଥା ମଧ୍ୟ ସେ ଆମ ସହିତ ଆଲୋଚନା କରିଛନ୍ତି କି ନିଜର ରୁଚି ବା ନିଜର ପ୍ୟାସନକୁ କେବେ ଛାଡନ୍ତୁ ନାହିଁ। ସେ ମା ହେଲା ପରେ ବି ନିଜର ପ୍ୟାସନକୁ ଫଲୋ କରିଛନ୍ତି ଏବଂ ଆଜି ସେ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ଧନ୍ୟବାଦ। Thank you, madam.
Thank you so much. Bye.